ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ସେତୁ ଉପରୁ ଭାରସାମ୍ୟ ହରାଇ ବ୍ରିଜର ସାଇଡୱାଲ ଭାଙ୍ଗି ମହାନଦୀର ମଧ୍ୟଭାଗକୁ ପଶିଗଲା ଘରୋଇ ଯାତ୍ରୀବାହୀ ବସ୍ ନିଗମ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ ଓ ବର୍ତ୍ତିଗଲା ଯାତ୍ରୀଙ୍କ ଜୀବନ। ଯାହା ସୂଚନା ରହିଛି, ଅନୁଗୁଳ ଅଞ୍ଚଳରୁ ନିଗମ ନାମକ ଏକ ଘରୋଇ ବସ୍ ଯାତ୍ରୀ ଧରି ଭୁବନେଶ୍ୱର ଆସୁଥିବା ବେଳେ ଘଟିଛି ଏଭଳି ଅଘଟଣ। ଗାଡ଼ି ନମ୍ବର OD 19G 7119। ଯାତ୍ରୀମାନେ ସମସ୍ତେ ସୁସ୍ଥ ରହିଥିବା ଜଣାପଡ଼ିଛି। Bureau report, Basudha media.